ଦେଖନ୍ତୁ, 100 କି 200 ଗ୍ରାମ ନୁହଁ, କିଲେ କି 2 କିଲୋ ନୁହଁ, ଇଏ ଦେଖିବେ ହଜାର ହଜାର କିଲୋ। ଅର୍ଥାତ୍ ଇଏ ଯେଉଁ ଚାଉଳ ଆପଣ ଦେଖୁଛନ୍ତି, ଅର୍ପଣ ଚାଉଳ, ଯାହାକୁ ଅର୍ପଣ କରିଥିଲେ ଭକ୍ତ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ କରିଥିଲେ ତତ୍କାଳୀନ ବିଜେଡ଼ି ସରକାର, ସେତେବେଳେ ଗୋଟେ ବଡ଼ ପ୍ରଚାର ହେଇଥିଲା ଏବଂ ସେ ପ୍ରଚାରରେ ସାମିଲ ହେଇଥିଲା ଇଏ ଅର୍ପଣ ନାଁଟି। ଏବଂ ଭକ୍ତଙ୍କ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଭକ୍ତଙ୍କ ଘରକୁ ଗୋଟିଏ ଅର୍ପଣ ରଥ ବୁଲିଥିଲା। ପ୍ରତି ପଞ୍ଚାୟତକୁ ଟଙ୍କା ଦିଆଯାଇଥିଲା ସେ ଅର୍ପଣ ରଥକୁ ବୁଲିବା ପାଇଁ। ମହାପ୍ରଭୁଙ୍କୁ ସେଥିରେ ରଖାଯାଇଥିଲା ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ ଅବ୍ୟବସ୍ଥା ମଧ୍ୟ ହେଇଥିଲା। ଏବଂ ସେ ଅର୍ପଣ ଚାଉଳକୁ ମହାପ୍ରଭୁଙ୍କ ପାଇଁ ଦାନ କରିଥିଲେ। ପ୍ରାୟ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ଏବଂ 400ରୁ ଉର୍ଦ୍ଧ୍ୱ ବସ୍ତା ଗୁଆ ଦାନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ। ଆଜି ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବାଦ ବିବାଦ ମଝିରେ ତ ଦେଖାଦେଇଛି, କିନ୍ତୁ ଏବେ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ଖତ ଇଏ ଚାଉଳ ହେଇଯାଇଛି। ଇଏ ହେଉଛି ସେ ଚାଉଳ, ଦେଖନ୍ତୁ, ଇଏ ହେଉଛି ସେ ଚାଉଳ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସେ ଚାଉଳ। ସେ ଚାଉଳର ଚିତ୍ର ଟିକେ ଦେଖନ୍ତୁ। ଇଏ ଚାଉଳ ସମ୍ପୂର୍ଣ୍ଣ ଭାବରେ ପିମ୍ପି ମାରିଯାଇଛି ଏବଂ ପୁରା ଖତ ଖାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କୌଣସି ପ୍ରକାର ଆଉ ମହାପ୍ରଭୁଙ୍କ କାମରେ ଲାଗିବାର ଯୋଗ୍ୟ ନାହିଁ। ଯେଉଁଠି କୁହାଯାଉଥିଲା ଯେ ମହାପ୍ରଭୁଙ୍କ କାମ ପାଇଁ କିଏ ଆସିଛି, ମହାପ୍ରଭୁଙ୍କ କାମରେ ଲାଗିବ, ଏବଂ ଶେଷରେ ସୁଆର ମହାସୁଆର ନିଯୋଗ ହାତରେ 4000 କ୍ୱିଣ୍ଟାଲ ଚାଉଳ ଟେକି ଦିଆଗଲା। 2000 2500 କ୍ୱିଣ୍ଟାଲ କାମରେ ଆସିବା ପରେ ଇଏ 1500 ପାଖାପାଖି କ୍ୱିଣ୍ଟାଲ ବର୍ତ୍ତମାନ ମିଲ୍କୁ ଯାଉଛି। ଇଏ ଆଦରୁ କ'ଣ କାମରେ ଲାଗିବ ତାହା ତ ପର କଥା, ଆମେ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ଆଦରୁ କାମରେ ଲାଗିପାରିବ ଏଇ ଯେଉଁଭଳି ଭାବରେ ଅବସ୍ଥା ଅଛି? ଏବଂ ଇଏ ଯେଉଁ ଜାଗାରେ ଥିଲା ଉତ୍ତର ଦ୍ୱାରର ଗୁମୁଟରେ ସମ୍ପୂର୍ଣ୍ଣ ଭାବରେ ପୁତି ଗନ୍ଧମୟ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା, କାହିଁକିନା ୟା ଦେହରେ ପିମ୍ପି ଲାଗିବା ପରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ୟାସ୍ ବାହାରୁଛି। ଏବଂ ଏଇଟା ଆପଣମାନେ ମଧ୍ୟ ଉପଲବ୍ଧି କରିଥିବେ, ଯେତେବେଳେ ଚାଉଳ ନଷ୍ଟ ହୁଏ କିଭଳି ଭାବରେ ତା ଦେହରୁ ଗୋଟିଏ ଗନ୍ଧ ବାହାରେ। ଏବଂ ଆମେ ସେ ଚିତ୍ର ଆମେ ଦେଖୁଛେ ଏଠି ଯେ ଗାଡ଼ିରେ ଲଦା ହୋଇକିରି ଇଏ ଯାଉଛି, ହଜାର ହଜାର କ୍ୱିଣ୍ଟାଲ ଚାଉଳ ଏଇନା ଯିବ, ମିଲ୍କୁ ଯିବ, ତା ଦେହରୁ କେତେ ଚାଉଳ ବାହାରିବ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଇଏ ଭୋଗ ଲାଗିବା ଆଉ ଯୋଗ୍ୟ ନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନକୁ ନିଶ୍ଚିତ ଭାବରେ ବାଧିଛି। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ମୁଁ ଖୋର୍ଦ୍ଧାରୁ ଆସିଥିଲି ଆଜ୍ଞା। ଜୟ ଜଗନ୍ନାଥ।
ଏ ଯେଉଁ ଅର୍ପଣ ଚାଉଳ ଆପଣଙ୍କ ଗାଁକୁ ମଧ୍ୟ ବୁଲିଥିବ, ଆପଣଙ୍କ ଘରକୁ ମଧ୍ୟ ବୁଲିଥିବ, କିନ୍ତୁ ଆଜି ଯେଉଁ ଚାଉଳକୁ ଦେଖୁଛନ୍ତି ସାମ୍ନାରେ, କ'ଣ ଆଜ୍ଞା କହିବେ? ଇଏ ମାନେ ଏ ହେଉଛି ଉଚିତ, ଇଏ ଚାଉଳ ସହିତ ହେଉଛି?
ନା, ଏହା ଉଚିତ ନୁହେଁ। ଏହା ବର୍ତ୍ତମାନ ଯେଉଁଭଳି ନଷ୍ଟ ହୋଇଗଲେ ଏହା ଖାଇବା, ଗୋରୁ ଖାଇବା ବି ଯୋଗ୍ୟ ନୁହେଁ, ମନୁଷ୍ୟ କ'ଣ ଖାଇବେ? ତେଣୁ ଏହା ଯଦି ଉପଯୁକ୍ତ କାର୍ଯ୍ୟକ୍ରମରେ ଲାଗିପାରିଥାନ୍ତା ପୂର୍ବରୁ, ତାହେଲେ ହିଁ ଲୋକ ଦେଇଥିଲେ, ଲୋକ ହିଁ ପାଇ କିଛିଟା ପ୍ରସାଦ ପାଇପାରିଥାନ୍ତେ।
ଆପଣମାନେ ଯେଉଁ ଦେଲେ, ଯେଉଁ ଶ୍ରଦ୍ଧାରେ, ଯେଉଁ ଭକ୍ତିରେ, ମୋ ମହାପ୍ରଭୁଙ୍କ କାମରେ ଲାଗିବ ଏବଂ ଅନ୍ନକୁ ଯେଉଁଠି ବ୍ରହ୍ମ ବୋଲି ମାନିଥାନ୍ତି, ସେଠି କେଉଁ ଭଳି ଭାବରେ କହିପାରିବେ ଯେ ଇଏ ହେଉଛି ମାନେ ଭକ୍ତଙ୍କ ପ୍ରତି ଗୋଟେ ଭକ୍ତଙ୍କ ଭାବାବେଗ ପ୍ରତି ଉଚିତ ହେଲା ବୋଲି?
ନା, ଏହା ଭକ୍ତଙ୍କ ପାଇଁକା ପୁରା ପୁରା ଦୃଢ଼ ଅପମାନ ହେଲା। ଯେଉଁ ଭକ୍ତ ଯେମିତି ଆଗ୍ରହରେ ଦେଇଥିଲା ଯେ ମୁଁ ଭଗବାନଙ୍କୁ କିଛି ସମର୍ପଣ ଦେଇକି କିଛି ପାଇବି, କିନ୍ତୁ ତାହା ସେ ପାଇପାରିଲାନି। ତାହା ଶେଷକୁ ଲାଷ୍ଟ ଗୋବର ହେଇକି ତା ବି ଗୋରୁ ଖାଇବା ବି ଅନୁଚିତ ହେଇଗଲା। ଲୋକ କେଉଁ ହିସାବରେ ଦେଇଥିଲା? ଲୋକ ଦେଇଥିଲା ଯେ ଟିକେ ପାଇବ ବୋଲି ପ୍ରସାଦ।
ଦେଖନ୍ତୁ, ଆକୁ ମିଲ୍କୁ ନିଆଯିବ। ମିଲ୍କୁ ନିଆଗଲା ପରେ ୟାକୁ କିଛି ଆଦରୁ ମିଲିଂ କରାଯିବ ବା ସଫା କରାଯିବ ବୋଲି କୁହାଯାଉଛି, କିଛି କାମରେ ଲଗାଯିବ ବୋଲି କୁହାଯାଉଛି। ଅନ୍ୟ କାମରେ ଭୋଗ ତ ଲାଗିବା ଆଉ ଯୋଗ୍ୟ ନାହିଁ, କିନ୍ତୁ କେତେ ଲାଗିବ ଇଏ ପରବର୍ତ୍ତୀ ସମୟରେ କହିବ। କିନ୍ତୁ ଯେଉଁ ଭକ୍ତମାନେ ୟାକୁ ଦେଇଥିଲେ ଶ୍ରଦ୍ଧାର ସହିତ, ତାଙ୍କ ମନରେ ନିଶ୍ଚିତ ଭାବରେ ଆଘାତ ଲାଗିଛି। ଆଜ୍ଞା, ଏଇ ଅର୍ପଣ ଚାଉଳ ଭକ୍ତମାନେ ନିଜ ଭାବାବେଗରେ ଦେଲେ, ମହାପ୍ରଭୁଙ୍କ ପ୍ରତି ଅର୍ପଣ କଲେ, କିନ୍ତୁ ତାକୁ ଖତ ଖାଇଗଲା। କେଉଁ ମାନେ ନିଷ୍ପତ୍ତି ଯେଉଁ ନିଆଗଲା, ଯେତେବେଳେ କାହାର ଇଏରେ ନିଷ୍ପତ୍ତି ନିଆଗଲା, ଭକ୍ତଙ୍କ ସହିତ ଏଭଳି ଖେଳ ହେଲା, ଆପଣ ଯେତେବେଳେ ଏକୁ ନିଜ ଆଖିରେ ଦେଖୁଛନ୍ତି, କଷ୍ଟ ନିଶ୍ଚିତ ଭାବରେ ଲାଗୁଥିବ।
ଆମେ ଅନୁଗୁଳ ଜିଲ୍ଲାରୁ ଆମେ ବି ଦେଇଥିଲୁ, କିନ୍ତୁ ଚାଉଳ ଯେତେବେଳେ 10-15 କୁଇଣ୍ଟାଲ ଆମ କର୍ଣ୍ଣପୁର ଗ୍ରାମରେ ଅସୁଲ ହେଲା, ଏଥିରୁ 2 କୁଇଣ୍ଟାଲ ଚାଉଳ ଆଣିଲେ, ଆଉ 14-15 କୁଇଣ୍ଟାଲ ଚାଉଳ ଗାଁରେ ପଡ଼ି ରହିଛି, ଆଜି ଯାକେ ବୋଲି ପଡ଼ି ରହିଛି। ସେ ଚାଉଳ ଠିକ୍ କାମରେ ଲାଗିଲାନି।
ଆଚ୍ଛା, ଏବେ ଯେତେବେଳେ ଖତ ହେଇଯାଇଛି ବୋଲି ଆପଣ ନିଜେ ଆଖିରେ ଥାଇକି ଦେଖୁଛନ୍ତି,
ଠାକୁରଙ୍କ ଆଉ ପ୍ରସାଦ ଲାଗିପାରିବନି ଇଏ ଅଲଗା କାମରେ ଲାଗିପାରେ।
ଆଜ୍ଞା, ଭାଗାଭାଗି ପ୍ରତି ପୁରା ଖେଳ
ପୁରା ମାନେ ଆଘାତ।
ନିଶ୍ଚିତ ଭାବରେ। ଆଜ୍ଞା, ଇଏ ମିଲ୍କୁ ଯିବ?
ମିଲ୍କି ଯିବ।
ଆପଣଙ୍କୁ କ'ଣ ନିର୍ଦ୍ଦେଶ ଅଛି ଯେ ମିଲ୍କୁ ନେଇକି ଯିବେ?
ଆମେ କହୁଛୁ ମିଲ୍କି
ଯେ ଇଏ ଯେଉଁ ଚାଉଳର ଅବସ୍ଥା ଆପଣ ବି ତ ଦେଖୁଥିବେ ଯେ ଏ ଚାଉଳ ଆଉ ମିଲିଂ ହେବା ଯୋଗ୍ୟ ହେଇକି ଅଛି?
ଇଏ ଆଜ୍ଞା ଖରା ଫରା ଦେଇକିରି ସରିଲା ପରେ, ମିଲ୍ ପେଶା ହେଲା ପରେ ଜଣାପଡ଼ିବ ଅଛି କି ନାହିଁ।
ଆପଣ ବି ସିଓର ନୁହନ୍ତି ଯେ ଇଏ ପ୍ରକୃତରେ କାମରେ ଲାଗିବ ନା ଲାଗିବନି? ହଁ, ଖାଲି ଗୋଟେ ଆଶା କରାଯାଇପାରେ ଯେ ମିଲିଂ ହବ।
ହବ, ଏତିକି ହେଲା ଜିନିଷ ଆମେ ଆଶା କରୁ।
ଆଜ୍ଞା, ଖତ ଖାଇଛି, ଗନ୍ଧ ହଉଛି।
ଆଜ୍ଞା, ଗନ୍ଧ ହେଉଛି, ଆଉ ତାକୁ ମିଲିକି ଦେବୁ, ଦେଖିବୁ ଯଦି ଗାଡ଼ି।
ଚାଉଳର ଅବସ୍ଥା କ'ଣ ଅଛି ଆପଣ ନିଜ ଆଖିରେ?
ଆଜ୍ଞା ଶୁଣନ୍ତୁ, ଗୁରେ ଖରାପ ହେଇଛି, ଗୁରେ ଭଲ ଅଛି। ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଆମେ କହିବା ଠିକ୍ ନୁହେଁ।
ଅଧିକାଂଶ ଚାଉଳ ନଷ୍ଟ
ନଷ୍ଟ ହେଇଛି, ଅଳ୍ପ ଚାଉଳ ଭଲ ଅଛି।
ଆମେ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା ଆଜ୍ଞା, ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଅର୍ପଣ ଚାଉଳକୁ ଆମେ ଦେଖୁଛେ ଏଠି ଯେ ଯେଉଁଭଳି ଭାବରେ ଭକ୍ତ ଯେଉଁ ଭାବାବେଗରେ ଦେଲେ, ସେ ଭାବାବେଗ ତ ସମ୍ପୂର୍ଣ୍ଣ ନଷ୍ଟ ହେଲା, ଏବେ ମହାପ୍ରଭୁଙ୍କ କାମରେ ବି ଲାଗିପାରିବ ନାହିଁ। କେଉଁଠି ନା କେଉଁଠି କହିପାରିବା ଇଏ ଯେଉଁ ଆଦରୁ ଯେଉଁ ଭଳିଆ ଗନ୍ଧ ବାହାରୁଛି, ଇଏ ଆଉ କୌଣସି କାମରେ ଲାଗିବ କି ନାହିଁ ତା ବି ସନ୍ଦେହ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆମେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛୁ, ବୋଧହୁଏ ଆମ ପାଟିରୁ କୌଣସି ପ୍ରକାରର ହେଉଛି ବ୍ୟତିକ୍ରମ ଶବ୍ଦ କେବେ ବାହାରିବ ନାହିଁ। ତା କାରଣ କଥା ହେଉଛି କ'ଣ, ଇଏ ବଡ଼ ଦୁଃଖଦାୟକ ଅବସ୍ଥା ଦେଖିବାକୁ ମିଳିଲା ଆଜି ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ। ସିଧା ଭାବରେ ମହାପ୍ରଭୁଙ୍କ ନାଁରେ ଆଦାୟ ହେଇଥିବା ଚାଉଳ, ଯାହାକୁ ଆମେ ହେଉଛନ୍ତି ଆତ୍ମୀୟତାର ସହିତ ଭଗବତୀ ମହାଲକ୍ଷ୍ମୀ ଭାବରେ ହେଉଛନ୍ତି ପୂଜା କରିଥାଏ, ଆଜି ତାଙ୍କର ବର୍ତ୍ତମାନ ଅବସ୍ଥା ଏଇଆ ହେଲା। ତେଣୁ ୟା ଉପରେ ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନାହିଁ। ଏହାର ଉଚିତ ପଦକ୍ଷେପ ଯଥାଶୀଘ୍ର ବି ନେଇଯିବା ଦରକାର। ଯାହା ହେଇଛି ଆଉ ତାକୁ ଆମେ କହିଲେ ଆମକୁ ଶୋଭା ପାଇବ ନାହିଁ ଆମ ପାଟିରେ।
ନିଷ୍ପତ୍ତି ଆଜ୍ଞା ନିଆଗଲାନି, ଇଏ ଗୋଟେ ଅଦୂରଦର୍ଶିତାର ପରିଣାମ ସ୍ୱରୂପ ହେଲା।
ନା ନା, ନିଶ୍ଚିତ ଭାବରେ ଇଏ ଯଦି ଆସିଥିଲା ତାହେଲେ ତାକୁ ଉଚିତ ପଦକ୍ଷେପରେ ମଧ୍ୟ ସେ ସବୁ ଠିକ୍ ହେଇପାରିଥାନ୍ତା। ତେଣୁ ତାକୁ ଆସିକିରି ଠିକ୍ ହେଇପାରିନାହିଁ ଏବଂ ଯେହେତୁ ଖରାପ ହେଇଗଲାଣି, ଆଉ ତାକୁ କ'ଣ କରାଯିବ? ତାର ବ୍ୟବସ୍ଥା ଯାହା ସରକାର କରିବା କଥା ବର୍ତ୍ତମାନ କରିବେ, ଆଉ କ'ଣ।
ସେ ଦେଖନ୍ତୁ, ପୁରା ଯେଉଁ 1000ରୁ 1500 କ୍ୱିଣ୍ଟାଲ ଯାହା ଶ୍ରୀମନ୍ଦିର ଭିତରେ ଥିଲା ସିଏ ନଷ୍ଟ, ଅନ୍ୟ 10,000 କ୍ୱିଣ୍ଟାଲ ଯାହା ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ଅକ୍ଷୟ ପାତ୍ର ଫାଉଣ୍ଡେସନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ରହିଛି, ସେଠି ମଧ୍ୟ ଅନେକ ଚାଉଳ ମଧ୍ୟ ନଷ୍ଟ ହୋଇକି ରହିଛି ବିଭିନ୍ନ ସମୟରେ, ବା ଯେତେବେଳେ ସପ୍ଲାଇ ଅଫିସରେ ମଧ୍ୟ ଅନେକ ଚାଉଳ ମଧ୍ୟ ଯାଇକି ରହିଥିଲା। ସେବାୟତ ରହିଛନ୍ତି ଶ୍ରୀମନ୍ଦିର ସେବାୟତ ସୋମନାଥ ଖୁଣ୍ଟିଆ। ସୋମନାଥ ବାବୁ, ଆପଣ ତ ମୂଳରୁ ମଧ୍ୟ ଆକୁ ଗୋଟେ ବିରୋଧ କରିଥିଲେ। ଆମେ ଦେଖିଥିଲୁ ଯେ କାହିଁକି ଏଭଳି ଭାବରେ ମହାପ୍ରଭୁଙ୍କ ନାମରେ ରଥ ବୁଲୁଛି। ରଥ ବୁଲିଲା, ରାଜସ୍ୱ ଖର୍ଚ୍ଚ ହେଲା, ସବୁ ହେଲା, 200 କୋଟିର ପ୍ରାୟ ରାଜସ୍ୱ ଖର୍ଚ୍ଚ ହେଇଗଲା, କିନ୍ତୁ ସେ ଚାଉଳ ବି କାମରେ ଲାଗିଲାନି ମହାପ୍ରଭୁ।
ଦେଖନ୍ତୁ, 200 କୋଟି ଖର୍ଚ୍ଚଟା ଗୋଟେ ରୋଜଗାର ଥିଲା ସରକାରଙ୍କର କର୍ମୀମାନଙ୍କ ପ୍ରତି। ଚାଉଳ ମାଗିବା ଗୋଟେ ଅପମାନ ଥିଲା ଓଡ଼ିଶାବାସୀଙ୍କ ପ୍ରତି। ଚାଉଳ ଭୋଗ ଲାଗିବା ଗୋଟେ ବର୍ତ୍ତମାନ ଅପମାନ ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ତ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାର ଅନ୍ନପୂର୍ଣ୍ଣା ନିଜେ ମହାଲକ୍ଷ୍ମୀ ସ୍ତ୍ରୀ, 84 ଲକ୍ଷ ଯୋନି ଯେ ଆଧାର ଯୋଗାଉଛନ୍ତି, ତାଙ୍କୁ ଭିକ ମାଗି ଚାଉଳ ଯୋଗାଇବା ଏହା ଏକ ଲଜ୍ଜାର ବିଷୟ ଥିଲା। ଏହା ସେଇଥିପାଇଁ ଆମେ ଆଗୁଆ ମଧ୍ୟ ଗଣମାଧ୍ୟମରେ କହିଥିଲୁ ଯେ ଚାଉଳ ମହାପ୍ରଭୁ ପାଇଁ ଲାଗିବା ପାଇଁ ଅଯୋଗ୍ୟ, ଏ କେବେ ଲାଗିବ ନାହିଁ। ସରକାର ତାଙ୍କ ବାହୁବଳରେ ଯେଉଁ 9 ହାଣ୍ଡି ଭୋଗ ଲଗେଇ ବାଣ୍ଟିଲେ, 90 ହାଣ୍ଡି ଫିଙ୍ଗିବା ପର୍ଯ୍ୟନ୍ତ ମଧ୍ୟ ଗଲେ। ଏହା ମଧ୍ୟ ଗଣମାଧ୍ୟମ ଆମେ କହିଛୁ ବା ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି। ତ ଆମେ ନିଶ୍ଚିନ୍ତ ଥିଲୁ ଯେ ପ୍ରଭୁଙ୍କ ପାଖରେ ଏ ଭିକମଗା ଚାଉଳ ଲାଗିବ ନାହିଁ, ଦିନେ ନା ଦିନେ ଏହା ଫିଙ୍ଗା ହେବ। ସମସ୍ତେ କହୁଥିଲେ ଯେ
ଯାହା ତ ଆପଣ କହିଥିଲେ ସତ ହେଲା, କିନ୍ତୁ ଭକ୍ତଙ୍କ ଭାବାବେଗ ସହିତ ଗୋଟେ ଖେଳ ହେଇଥିଲା। ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲା ଯେ କେଉଁଠି ନା କେଉଁଠି ସମସ୍ତଙ୍କୁ କାହାର ପରାମର୍ଶ ନେଲେ, ଆପଣମାନଙ୍କ ପରାମର୍ଶ ବି ନିଆଯାଇନଥିଲା, ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇନଥିଲା, ମନ ଇଚ୍ଛା କାମ ହେଲା, ତାର ଫଳ ଇଏ।
ଦେଖନ୍ତୁ, ଏହା ପରିଚାଳନା କମିଟି ନିଷ୍ପତ୍ତି ନେଇନଥିଲେ, ଗଜପତି ସ୍ପଷ୍ଟୀକରଣ ଦେଇଥିଲେ। ଆମର ସ୍ପଷ୍ଟୀକରଣ ହେଇଥିଲା ଯେ ଆମେ ବର୍ତ୍ତମାନ କୌଣସି ପ୍ରକାର ଆଲୋଚନା କରିନାହିଁ, ଛତ୍ସା ନିଜର ବ୍ୟବସ୍ଥା ମଧ୍ୟ ହେଇନାହିଁ। ତ ସରକାର ଯେଉଁ ପୂର୍ବରୁ ଥିଲେ ବେଲଜ୍ଜା ସମାଜର ଅଲାଜୁକ ମଣିଷ ଭଳିଆ ଯେଉଁ 200 250 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ଚାଉଳ ମାଗିଲେ, ସେ ଟଙ୍କାରେ ମଧ୍ୟ ବହୁତ କିଛି ବସୁମତୀ ଚାଉଳ କିଣା ହେଇପାରିଥାନ୍ତା, କିନ୍ତୁ ତାଙ୍କର ବ୍ୟବସ୍ଥା ତାହା ନଥିଲା। ତାଙ୍କ ବ୍ୟବସ୍ଥା ଶ୍ରୀମନ୍ଦିର ନାଁରେ ରାଜନୀତି କରିବା, ଜଗନ୍ନାଥଙ୍କୁ ବିକିବା, ସେଥିପାଇଁ ସେ ଚାଉଳ ମଗେଇଥିଲେ। ଆଉ ଏ ଚାଉଳ ଫିଙ୍ଗିବା ନିଶ୍ଚିତ ଥିଲା। ଏହା ଯାହା ପ୍ରମାଣ କହୁଛନ୍ତି, ଏହା ଫିଙ୍ଗା ମଧ୍ୟ ହେବନି। କୌଣସି ନା କୌଣସି କାର୍ଯ୍ୟ ଲଗାଇବା ପାଇଁ ମୋହନ ମାଝୀଙ୍କ ସରକାରଙ୍କୁ ନିବେଦନ କରିଥିଲୁ ଯେ ଏକୁ ବନ୍ଦ କରାଯାଉ। ରଜା ଗଜପତିଙ୍କ ପାଖରେ ନିବେଦନ କରିଥିଲୁ ଯେ ମନ୍ଦିରର ପ୍ରସାଦକୁ ବନ୍ଦ କରାଯାଉ, ଏକୁ ବଣ୍ଟା ନଯାଉ, ଏକୁ ଅନ୍ୟତ୍ର ଜାଗାରେ ବାଲ ଆଶ୍ରମ, ବିଧବା ଆଶ୍ରମ, ବୃଦ୍ଧାଶ୍ରମକୁ ଦିଆଯାଉ, ଅନ୍ୟତ୍ର କାମରେ ଲଗାଯାଉ, ଯାହା ଆଜି ପ୍ରମାଣ କରିଛି। ଆଉ ଧନ୍ୟବାଦ ମୁଁ ଓଡ଼ିଶା ସରକାରଙ୍କୁ ଦେଉଛି ଯେ ପଦକ୍ଷେପ ନେଇଛନ୍ତି। ମୁଁ ଶତ ପ୍ରଣାମ କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ଯେ ଭିକମଗା ଚାଉଳ ମାଗିକିରି ନବୀନ ସରକାର ଓଡ଼ିଶାରୁ ସଫା ହେଇଯାଇଛି, ପାପର ଘୋଡ଼ା ଭରି ନଥିଲା, ଆଜି ଭରି ଯାଇଛି, ତାହା ମଧ୍ୟ ପ୍ରମାଣ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 150ରୁ 200 କୋଟି ଟଙ୍କାର ରାଜସ୍ୱ ୟାକୁ ଆଦାୟ ପାଇଁ ଖର୍ଚ୍ଚ ହୋଇଥିଲା। ପ୍ରତ୍ୟେକ ପଞ୍ଚାୟତରେ ରଥ ବୁଲିଥିଲା, ପ୍ରତ୍ୟେକ ପଞ୍ଚାୟତକୁ ଟଙ୍କା ଦିଆଯାଇଥିଲା, ବଡ଼ ଆୟୋଜନ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ପ୍ରସ୍ତୁତି ସହିତ ଟ୍ରେନ୍ରୁ ମଗାଯାଇଥିବା ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖାଯାଇଥିଲା, ତାଙ୍କୁ ଏଭଳି ଭାବରେ ଅପମାନିତ କରାଯାଇଥିଲା। କେତେବେଳେ ମୁରୁଜ ଉପରେ ଗାଡ଼ି ଚଢ଼ିଥିଲା, କେତେବେଳେ ମୂର୍ତ୍ତିକୁ ନେଇ ଅନ୍ୟତ୍ର ଏମିତି ଅଳିଆ ଅପରିଷ୍କାର ଜାଗାରେ ରଖିଦିଆଯାଉଥିଲା। ବାଦ ବିବାଦ ସତ୍ତ୍ୱେ ତାକୁ ଜବରଦସ୍ତ ଅଣାଗଲା ସେ ଚାଉଳକୁ ଏବଂ ସେ ଚାଉଳକୁ ମହାପ୍ରଭୁଙ୍କ କାମରେ ଲାଗିବା କହି ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର ଉତ୍ତର ଦ୍ୱାରରୁ। ଉତ୍ତର ଦ୍ୱାର ଗୁମୁଟରେ ଯେଉଁ ଚାଉଳ ରହିଥିଲା ତାକୁ ଅଣାଯାଉଛି, ମିଲ୍କୁ ନିଆଯାଉଛି, କୁହାଯାଉଛି ମିଲ୍ରେ ପ୍ରୋସେସିଂ ହେବ। ଇଏ କେତେ ଦୂର କାମରେ ଲାଗିବ, ଯେହେତୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ୟା ଦେହରୁ କିଛି ବାହାରି ପାରିବ, ସିଏ ତ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଖତ ହୋଇଗଲା ଏତେ ଏତେ କୁଇଣ୍ଟାଲର ଚାଉଳ, ହଜାର ହଜାର କୁଇଣ୍ଟାଲର ଚାଉଳ, କୁଇଣ୍ଟାଲ 2 କୁଇଣ୍ଟାଲ ନୁହଁ, ପୁରା ପାଖାପାଖି ଆମେ କହିପାରିବା ଯେ 10,000 କୁଇଣ୍ଟାଲ ଚାଉଳ ପୋକ ଖାଇଛି। ଏବଂ ଏଠି ଯେଉଁ ଶ୍ରୀମନ୍ଦିରରେ ଯେଉଁ ରହିଥିଲା 1,500 କୁଇଣ୍ଟାଲ, କାହିଁକିନା 4,000 କୁଇଣ୍ଟାଲ ସୁଆର ମହାସୁଆର ନିଯୋଗ ନେବା ପରେ 2,000ରୁ 2,500 କୁଇଣ୍ଟାଲ ଚାଉଳକୁ କାନିକା ଖେଚୁଡ଼ି କରିକି ବାଣ୍ଟିଥିଲେ ବିଗତ କିଛି ଦିନରେ, କିନ୍ତୁ ଆଉ ଯେଉଁ ଚାଉଳ ରହିଲା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଖତ ହୋଇଛି। ଆପଣ ଇଏ ଦେଖୁଛନ୍ତି ସେ ବସ୍ତା ଗୁଡ଼ିକର ଅବସ୍ଥା, ସେ ଚାଉଳର ଅବସ୍ଥା। ଇଏ ହେଉଛି ସେ ପୋକ ଲଗା ଚାଉଳ। ପୁଣି ଥରେ ଦେଖେଇବାକୁ ଚାହିଁବି, 200 କୋଟିର ରାଜସ୍ୱ ସହିତ ଅନ୍ୟ ଏ ଯେଉଁ ଚାଉଳ ଗୁଡ଼ିକ ନଷ୍ଟ ହେଲା, ଯେଉଁଠି ଚାଉଳକୁ ଅନ୍ନକୁ ବ୍ରହ୍ମ ବୋଲି ଗଣାଯାଏ, ଯେଉଁଠି ଚାଉଳକୁ ଲକ୍ଷ୍ମୀ ବୋଲି ମନାଯାଏ, ଓଡ଼ିଶାରେ ସେଭଳି ଚାଉଳକୁ ଅପମାନ କରିବା, ଲକ୍ଷ୍ମୀଙ୍କୁ ଅପମାନ କରିବା କେତେ ଦୂର ଭଗବାନ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି, ତାହା ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇଛି। କିନ୍ତୁ ଆଶା କରାଯାଉଛି ଯେ କିଛି ୟା ଦେହରେ ଯାହା ଭଲ ବାହାରି ପାରିବ, ମିଲିଂରେ ଯାହା ପ୍ରୋସେସ୍ ହେଇପାରିବ, ପ୍ରୋସେସିଂ କରାଯାଉ, ଯଦି କିଛି ବାହାରି ପାରୁଛି, କାହା କାମରେ ଲାଗିପାରୁଛି, ନିଶ୍ଚିତ ଭାବରେ ଲାଗୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।